ହଁ, ଆରେ ବାଲି ଟ୍ରିପ୍ଟା ନେଇକିରି ସୁବ୍ରତ ବାବୁଙ୍କ ଦୁଆରେ ପକେଇଦେବୁ, ସାଇଡ୍ କରିକି ପକେଇବୁ। ହଁ, ସେଠୁ ଆସିଲା ପରେ ନାଲୁ ବାବୁ କ୍ରସରରୁ ଚିପ୍ ଟ୍ରିପ୍ଟା ନେବୁ, ସେ ଜ୍ୟୋତି ବାବୁର କ'ଣ ସେ ଲାଟିନ୍ ଛାତ ପଡ଼ିବ, ତାଙ୍କ ଦୁଆରେ ପକେଇଦେବୁ। ହଁ, ଆଉ ଲାଷ୍ଟକୁ ଇଟା ଟ୍ରିପ୍ଟା ନେଇଯିବୁ, ସେ ବ୍ରଜ ଭାଇର କ'ଣ ପାଚିରି ହବ, ତା ଦୁଆରେ ପକେଇଦେବୁ, ବ୍ରଜ ସୁବୁଧି ବୋଲଗଡ଼। ହଁ।
ଭାଇ, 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 ମତେ ରକ୍ଷା କର।
କ'ଣ?
ଭାଇ, ମତେ ଗୋଟେ କୋଉଠି ଲୁଚେଇ।
ଆରେ ଇଏ ସିରିଆ, ସିରିଆ, ଶୁଣ ଏପଟକୁ ସିରିଆ, ଇଆଡ଼ି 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 ଇଆଡ଼ି। କ'ଣ ହେଲା? କ'ଣ ଏମିତି କ'ଣ ବିରୁଡ଼ି ମାଇଲା ଭଳିଆ ହଉଛୁ? ଆରେ ଆରେ ଇଏ କ'ଣ?
ପଛରେ କେହି ଆସୁନାହାନ୍ତି।
ତୁ ଆସିକି ଏଠି, ଗାଡ଼ି କାହିଁ? କ'ଣ ଘଟଣା ମୁଁ କିଛି ବୁଝିପାରୁନି।
ଭାଇ, ଭାଇ, ଭାଇ।
କ'ଣ ହେଇଛି କ'ଣ ମତେ କହିଲୁ, କ'ଣ ହେଇଛି?
ଭାଇ, ଗାଡ଼ି କ'ଣ ଆଉ ଅଛି?
ଆଉ କ'ଣ ବାଡେଇକି ପୁରା ଗୁଣ୍ଡ ଉଠେଇ ଦେଇଛୁ ନା କଣ?
ନା।
ଆଉ?
ନା, ଗାଡ଼ି ପରା ଥାନାକୁ ନେଇଗଲେ।
ଥାନାକୁ କିଏ ନେଲା?
ସରକାର ନେଲେ, ଆଉ କିଏ ନେଲା କ'ଣ?
ସରକାର ନେଲେ?
ହଁ।
ଆରେ ସରକାର କ'ଣ ନେଲେ ମୁଁ ବୁଝିପାରୁନି।
ଆଜ୍ଞା।
କିରେ, ତହସିଲଦାର ନେଇଥିବେ, ନହେଲେ ଥାନା ବାଲା ନେଇଥିବେ, କି ଆରଟିଓ ବାଲା ନେଇଥିବେ, କି ନହେଲେ ଖଣି ବିଭାଗ ବାଲା ନେଇଥିବେ। ଆଉ ସରକାର କ'ଣ ନେଇଗଲେ?
ନାଇଁ, ଡାଇରେକ୍ଟ ସରକାର ନେଇଗଲେ ଆଜ୍ଞା, ସରକାର ନେଇଗଲେ ପରା।
ଡାଇରେକ୍ଟ ସରକାର ନେଇଗଲେ?
ଆଜ୍ଞା।
କ'ଣ ତୁ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। କ'ଣ ସରକାର ନେଇଗଲେ ମତେ କହୁଛୁ କହିଲୁ ଆଗ।
ଭାଇ, କ'ଣ ସେ କଥା କହିବି, ଘାଟରୁ ବାଲି ଲୋଡ କରିକି ଗାଡ଼ିରେ ଆମେ 8 10ଟା ଟ୍ରକ୍ ଏକାବେଳକେ ଲାଇନ୍ ହେଇକି ଯାଉଥିଲୁ। ଇଏ ଖଣି ମନ୍ତ୍ରୀ କୋଉଠି ନାକେଇକି ଥିଲେ କି ନା ଦନକି ଆସିକିରି ଆମକୁ ମାଡ଼ି ବସିଲେ। ଆଉ ଭାଇ, ବୁଦ୍ଧି ବିଦ୍ୟା ଖଟେଇକିରି ମୁଁ ସେଠୁ ଖସିକି ପଳେଇ ଆସିଛି, ନହେଲେ ଧରା ପଡ଼ିଥିଲେ ତ ଅବସ୍ଥା ଖରାପ ହେଇଯାଇଥାନ୍ତା ଆମର। ଆଉ
କାହିଁକି ଏମିତି କଲେ? ଆମର ତ ଗାଡ଼ିର କାଗଜପତ୍ର ସବୁ ଠିକ ଠାକ ଅଛି। ଅସୁବିଧା କ'ଣ ହେଲା ମୁଁ ବୁଝିପାରୁନି।
କାଗଜପତ୍ର ସବୁ ଠିକ ଗାଡ଼ିର ଯେ, କିନ୍ତୁ ହେଲେ ମେନ୍ କାଗଜଟା ପୁରା ଠିକ ନଥିଲା ଭାଇ।
ମେନ୍ କାଗଜ ମାନେ କୋଉଟା?
ମାନେ ସେ ଯୋଉ ଟ୍ରାନଜିଟ୍ ପରମିଟ୍, ସେଇ କାଗଜଟା ପୁରା ନଥିଲା।
ଓ, ଏଇ ଯୋଉ ବାଲିଘାଟରେ ଯୋଉଟା ଦିଅନ୍ତି?
ଆଜ୍ଞା।
କାହିଁ, ସେଇଟା ଆଣି ନଥିଲୁ ନା କ'ଣ?
ହଁ, ଆଣିଥିଲି ଯେ, ହେଲେ ଆଣିଲେ କଣ ହବ, ସେ ବାଲିଘାଟ ବାଲା ପୁରା ଡୁପ୍ଲିକେଟ ଟ୍ରାନଜିଟ୍ ପରମିଟ୍ ଦଉଛନ୍ତି।
ସେଇ କାଗଜପତ୍ରରେ ତ 24 ବର୍ଷ ହେଲା ଚାଲିଥିଲା, କାହିଁ କେହି ତ ଧରୁନଥିଲେ।
ଆଜ୍ଞା।
ଇଏ ମନ୍ତ୍ରୀ ନୂଆ ନୂଆ ମନ୍ତ୍ରୀ ପଦ ପାଇଛନ୍ତି ତ, ସେଇଥିପାଇଁ ବୋଧେ ଟିକେ ଆଗ୍ରେସିଭ ମୁଡ୍ ଦେଖାଉନ୍ତି ଆଉ।
ଭାଇ, ଏ ମନ୍ତ୍ରୀ ତ ମତେ ଏମିତି ଝାଡ଼ିଲେ ଯେ ମୋର ହାର୍ଟ ଚୋକ୍ ହେଇଯାଇଥାନ୍ତା ଆଉ।
ତୁ ଆମର ସେ ତହସିଲ ଅଫିସର ଯୋଉ ହୋତା ବାବୁ, ତାଙ୍କୁ ଫୋନ କଲୁନି?
ଆଉ ହୋତା ବାବୁକୁ ଫୋନ କରିଥାନ୍ତି। ଆଉ ହୋତା ବାବୁ ପରା ସେଇଠି ମୋ ଆଖି ଆଗରେ ମନ୍ତ୍ରୀଙ୍କ ପଛପଟେ ସଲ ସଲ ହଉଥିଲେ। ସେ ଯେମିତି ମତେ ଦେଖିଲେ ନ ଚିହ୍ନିଲା ଭଳିଆ ହେଇକିରି ଖସିଗଲେ।
ତୁ ଥାନାର ଦାସ ବାବୁଙ୍କୁ ଫୋନ କଲୁନି?
ଆଜ୍ଞା, ଦାସ ବାବୁ? ଦାସ ବାବୁଙ୍କୁ ଫୋନ କରିଥିଲି ଯେ ସେ ବାରମ୍ବାର ଫୋନ କଲି, ହେଲେ ସେ ଉଠେଇଲେନି। ଉଠେଇଲେନି ଆଜ୍ଞା, ଫୋନ କାଟିଦେଲେ।
ହଁ, ସେ ପଇସା ନେଲା ବେଳେ ସବୁ ତ କାମ କରିବେ, ପଇସା ନହେଲେ ନାହିଁ ଆଉ କଣ। ମୁଁ ଭାବୁଛି କ'ଣ କହିଲୁ?
କଣ ଆଜ୍ଞା?
ଇଏ ବୋଧେ ମନ୍ତ୍ରୀଙ୍କ ଭୟରେ କେହି କିଛି କହିନାହାନ୍ତି ଆଉ।
ହଁ, ହଁ, ହଁ।
ବୁଝିଲୁ ସିରିଆ?
ଆଜ୍ଞା।
ମୁଁ ଲାଇଫରେ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି, ମନ୍ତ୍ରୀ ଆସିକିରି ରାସ୍ତାରେ ଟ୍ରକ୍ ଅଟକେଇକି ଚେକିଂ କରୁଛନ୍ତି। କଣ କରିବ କହିଲ?
ହଁ, ମନ୍ତ୍ରୀ କଣ ମନକୁ ପଳେଇ ଆସିଲେ ନା କଣ?
ଆଉ?
ଭାଇ, ମତେ ଲାଗୁଛି ଆମ ଗାଡି ଉପରେ ବୋଧେ ଠାକୁରଙ୍କ କୋପ ଦୃଷ୍ଟି ପଡିଛି ଭାଇ। ମନ୍ତ୍ରୀଙ୍କୁ ପରା ନୀଳମାଧବ ପଠେଇଲେ।
ହଁ, ମନ୍ତ୍ରୀକୁ ନୀଳମାଧବ କହିଦେବେ, ଯାହାରି ବାଲି ଚୋରି ହଉଛି ମହାନଦୀରୁ, ମୋ ମନ୍ଦିର ଭାଙ୍ଗିଯିବ, ତୁ ଯାଇ ଗାଡି ଅଟକେଇକି ଚେକିଂ କରିବୁ। ଆଉ ଅଭିଲା କଥା ମତେ କହୁଛୁ।
ଆଜ୍ଞା, ଖାଲି ସେଠି ମନ୍ତ୍ରୀ ନଥିଲେ, ସେଠି ପରା ପୁଣି ସ୍ଥାନୀୟ ବିଧାୟକ ଥିଲେ।
ଆଉ?
ଆଜ୍ଞା, ଦି ଜଣ ଯାକ ମିଶିକିରି ମତେ ଏମିତି ଘାଣ୍ଟିଲେ, ମୋର ତ ଆଜ୍ଞା ପିଳେଇ ପାଣି ହେଇଯାଉଥିଲା। ଆଉ ଆଜ୍ଞା, କଳ ବଳ କୌଶଳ ଖଟେଇକିରି ମୁଁ ସେଠୁ ଖସିକି ପଳେଇ ଯାଇଛି। ଆପଣଙ୍କ ନାଁ କହିନି କି ମୋ ନାଁ କହିନି। ଯଦି ଧରା ପଡିଥାନ୍ତି, ମା ଗଙ୍ଗେଇ ଜାଣନ୍ତି କେତେ ଦିନ ଜେଲ ଭିତରେ ପଶିକିରି ମୁଁ ଚକି ପେଶିଥାନ୍ତି।
ଭଲ କାମ ଟିକେ କରିଛୁ ଆଉ।
ଆଜ୍ଞା।
ତୋ ଜୀବନଟି ବଞ୍ଚେଇକି ତୁ ଖସିକି ପଳେଇ ଆଇଲୁ।
କଣ
ମୋର 50 ଲକ୍ଷ ଟଙ୍କାର ଗାଡିଟାକୁ ଥାନାରେ ପୁରେଇ ଦେଇକି ପଳେଇ ଆଇଲୁ। କଣ କରିବ, ଆଜିକାଲି ସ୍ୱାର୍ଥପର ଦୁନିଆ ଆଉ।
ଆଜ୍ଞା, ଆପଣ ପରା ଆଗରୁ
ଛାଡ଼। ଆରେ ସେ ଆମ ସରକାରଟା ଚାଲିଗଲା ବୋଲି ଏତେ ସବୁ ଅସୁବିଧା, ନହେଲେ କାହିଁ ଏତେ ଅସୁବିଧା ହେଇଥାନ୍ତା କହିଲୁ?
ନାଇଁ, ଆପଣ ଆଗରୁ କଣ ମନ୍ଥଲି ପେମେଣ୍ଟ ଚଲେଇଥିଲେ, କେହି କିଛି ଧରାଧରି କରୁନଥିଲେ, କାମ ତ ଠିକରେ ଚାଲିଥିଲା।
କଣ କରିବ?
ଏବେ କଣ ଅସୁବିଧା ହେଲା ଆଜି ଭାଇ?
ଏବେ ଗେନ୍ଧା ଗୁଡୁଟା ଅସୁବିଧା ହେଇଛି। ତୁ କିଛି ଜାଣୁନୁ, ଖାଲି ଗାଡି ଚଲଉଛୁ।
କଣ?
ଆରେ ଆମ ସରକାର ଯାଇକି ବର୍ତ୍ତମାନ ବିଜେପି ସରକାର ଆଇଛି। ବର୍ତ୍ତମାନ ଚେନ୍ଟା ସେଟିଂ ହେଇପାରୁନି, ସେଇଥିପାଇଁ ପ୍ରୋବ୍ଲେମ। ଆଉ ତୁ କଣ ଜାଣୁଛୁ କହିଲୁ?
ଭଲ ଆଉ ଇଏ ତମ ଗାଡି ମାଲିକ ମାନେ ତମେ ଚେନ୍ ଠିକ କରିବନି, ଆମ ଡ୍ରାଇଭର ମାନେ ଆମେ ରୋଡରେ ପଡିକିରି ପେନ୍ ନବୁ। ଆଉ ଇଏ ଆଚ୍ଛା ଭାଇ, ତମେ ପରା କଣ କହୁଥିଲ, ତମର ଜଣେ କିଏ ଭାଇ ଥିଲେ, ସିଏ ସବୁ ଅସୁବିଧା ସୁବିଧାରେ ସାହାଯ୍ୟ ସହଯୋଗ କରୁଥିଲେ।
ଏଇଠି ପରା।
ତାଙ୍କୁ ଟିକେ ଫୋନ କରୁନା, ସିଏ କରିଦେବେ।
ହଁ, ମୁଁ ଆଉ ସେ କଥା ବାକି ରଖିଛି? ତୋରି ଆଗରେ ତାଙ୍କୁ ଦୁଇଥର ଲଗେଇ ସାରିଲାଣି। ବୋଧେ ବିଜି ଅଛନ୍ତି, ଫୋନ କାଟି ଦଉଛନ୍ତି। କଣ କରିବ ମତେ କହିଲୁ?
କାଇଁ ଭାଇ ସେ କଥା କହୁଛନ୍ତି? ମାନେ ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ନଦେଲେ କାଶିଆ କିଏ ନା କପଳିଆ କିଏ, ଏଇଟା ତ ସଂସାରର ନିୟମ ଆଉ।
କଣ କରିବା କହୁନୁ?
ଆଜ୍ଞା।
ଆରେ ଗାଡି ଖଣ୍ଡେ ଖଣ୍ଡେ ତ କରିଛେ ଆଉ ସମସ୍ତେ ଆମ ଉପରେ ସ୍ୱାମୀ। ଗାଡିଟା ରାସ୍ତା ଉପରକୁ ବାହାରିଲା ମାନେ ତହସିଲଦାରଠୁ ଆରମ୍ଭ କରି ଥାନା ବାଲା, ଆରଟିଓ ବାଲା, ଖଣି ବିଭାଗ ବାଲା, ଲୋକାଲ ଲୋକ ସମସ୍ତେ ଆମରି ଉପରେ ସ୍ୱାମୀ। କଣ କରିବ କେମିତି କହିଲ? ଦେଲା ନେଲା ତକ ସବୁ ଠିକ, ଯୋଉ ଦିନ ଦବା ନବା ବନ୍ଦ ହେଇଯିବ ସେଇଦିନ କାମ ସଇଲା। କେମିତି ସଂସ୍ଥା ଚାଲିବ ମୁଁ କିଛି ବୁଝିପାରୁନି।
ମତେ ଲାଗୁଛି ଭାଇ, ଆମ ସଂସ୍ଥା ଆଉ ଚାଲି ପାରିବନି।
କାହିଁକି?
ଚାଲି ପାରିବନି।
କାହିଁକି, କଣ?
ମନ୍ତ୍ରୀ ଯାହା କହୁଥିଲେ ସେ ପୁରା ହାର୍ଡ କଥା କହୁଥିଲେ।
କଣ?
କହିଲେ ବର୍ତ୍ତମାନ ମାଫିଆ ମାନେ ମାତିଛନ୍ତି, ସବୁ ଲଘୁ ଖଣିଜ ପଦାର୍ଥ ଲୁଟି ନଉଛନ୍ତି। ଏବେ କଣ ହବ, ମାନେ ସବୁ ଜାଗାରେ ସବୁ ସିଏ ପୁରା ଧରପଗଡ଼ ଚଲେଇବେ।
ଯିଏ ଧରା ପଡିବ ମାନେ ନାମ ତ ନବ, ଆଉ କଡାକଡି ଚେକିଂ ହବ ଆଉ।
ନାମ ତ ନବ। ମନ୍ତ୍ରୀ କଣ ନ କହୁଛନ୍ତି କି?
ଆଜ୍ଞା।
ହରେ, ଏଇ ଯୋଉ ଲଘୁ ଖଣିଜ ପଦାର୍ଥ କହିଲୁ, ମାନେ ଏଇ ବାଲି, ଚିପ୍ସ, ଅନ୍ୟାନ୍ୟ ଯୋଉ ଘର ତିଆରି ସାମଗ୍ରୀ, ସେଗୁଡାକ ସବୁ ନିଲାମ କରିବା ଦାୟିତ୍ୱ ହଉଛି ସରକାରଙ୍କର।
ସରକାରଙ୍କର।
ସରକାର ସେଗୁଡା ଠିକରେ ନିଲାମ କରିପାରୁନାହାନ୍ତି।
ନା।
ଆଉ ଯୋଉ କେତେଟା ବି ନିଲାମ କରୁଛନ୍ତି, ସେଥିରେ ଠିକରେ ଟ୍ରାନଜିଟ ପାସ୍ ଦେଇପାରୁନାହାନ୍ତି।
ଡୁପ୍ଲିକେଟ ଟ୍ରାନଜିଟ ପରମିଟ ଦଉଛନ୍ତି।
ଇଆଡେ କିନ୍ତୁ ଯୋଜନା ପରେ ଯୋଜନା ଚାଲିଛି। ଘର ଦ୍ୱାର ହବ, ରାସ୍ତାଘାଟ ହବ, ପୋଲ ହବ, ବ୍ରିଜ ହବ, କେମିତି ହବ? ଆରେ ମେଟେରିଆଲ ତ ମିଳୁନି, କାମ କେମିତି ହବ? ଆଉ ଯଦି ମେଟେରିଆଲ ସର୍ଟେଜ ହେଲା, ତାହେଲେ ତ ଚୋରି ହବ। ଆଉ ମନ୍ତ୍ରୀ କଣ ଏକଥା ଜାଣୁଛନ୍ତି?
ମତେ କିନ୍ତୁ ଭାଇ ଭାରି ଭୟ ଲାଗୁଛି, ମୁଁ ଏବେ ଗାଡି ଛାଡିକି ଗାଁକୁ ପଳେଇବି।
କାହିଁକି?
ମନ୍ତ୍ରୀ ଯୋଉ ଭଳିଆ କଥା କହୁଛନ୍ତି, ଆଉ କଣ ଗାଡି ଚଲେଇ ହବ?
କଣଟା ମନ୍ତ୍ରୀ କହୁନ୍ତି? କଣଟା ମନ୍ତ୍ରୀ କହୁନ୍ତି କହିବୁ?
ଭାଇ, ମନ୍ତ୍ରୀ କହୁଛନ୍ତି ମାନେ ଏଥରକ ଚୋର ମାନଙ୍କ ପ୍ରତି କଡାକଡି କାର୍ଯ୍ୟାନୁଷ୍ଠାନ ହବ।
ମନ୍ତ୍ରୀ କହିଦେଲେ ତୁ ସେଇଥିରେ ପୁରା ଛାନିଆ ଆଉ। ମନ୍ତ୍ରୀ କଣ କହୁଛନ୍ତି? ଆରେ ୟା ପୂର୍ବରୁ ମନ୍ତ୍ରୀ ପରା ଅନେକ କଥା କହିଛନ୍ତି। କହିଲେ ଆମ ଓଡିଶା, ନବୀନ ଓଡିଶାରେ ବ୍ୟାପକ ଦୁର୍ନୀତି ହେଇଛି, ଭତ୍ତାରେ ଦୁର୍ନୀତି ହେଇଛି, ଆମେ ସବୁ ଧରିକି ଚେର ମାରିଦେବୁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛି।
ନା, ନା।
ହଉଛି? 5T ରେ ଦୁନିଆ ଦୁର୍ନୀତି ହେଇଛି, ତାକୁ ଆମେ ଧରିବୁ, ଘାଣ୍ଟିବୁ, ଘାଣ୍ଟି ଘୁଣ୍ଟିକିରି ଦୋରୁଅ ବାହାର କରିବୁ, କାର୍ଯ୍ୟାନୁଷ୍ଠାନ ନବୁ। ହଉଛି?
ନା।
କୁସୁମା ପୋଖରୀରେ ଯୋଉ ଘୋଟାଲା ହେଇଛି, ତାକୁ ଆମେ ଧରିବୁ, ଘାଣ୍ଟିବୁ। ହଉଛି?
ନା।
ଇଏ ବ୍ଲାକ୍ ରୋଜ ଜାହାଜ, ତାକୁ ବି ଘାଣ୍ଟିବୁ, ତା ଭିତରୁ ବି ଦୋରୁଅ କାଢିବୁ। ହଉଛି? ତୁ କାହିଁକି ମନ୍ତ୍ରୀଙ୍କ କଥା ଶୁଣୁଛୁ କିରେ? ମନ୍ତ୍ରୀ ସେମିତି କହିଦେଇଛନ୍ତି। ଏମିତି ଆମେ ଗାଡି ଚଲଉଛେ, ଗାଡି ଚାଲିବ ନା ଆଉ। ତୁ ଆଉ ଭୟ କଲେ ହବ କି?
ଇଏ ଭାଇ, ତା ମାନେ କଣ?
ହଁ।
Great Odisha Political Circus, Great Odisha Political Circus.